Good evening, everyone. Once again, I welcome back to my YouTube channel, Aditya Academic. ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କରିବା +3 first year education honours and generic elective paper 1। ଆଜି ଆମେ ଆଲୋଚନା କରିବା ଶିକ୍ଷାର ଉଦ୍ଦେଶ୍ୟ ବା ପର୍ପୋଜ୍ ଅଫ୍ ଏଜୁକେସନ୍। ବାସ୍ତବରେ ଆଉ ଏଇ ଭିଡ଼ିଓରେ ଆମେ ଟୋଟାଲ୍ 25 ଯେ ପର୍ପୋଜ୍ ଅଛି ଶିକ୍ଷାର ବା ଉଦ୍ଦେଶ୍ୟ ଅଛି, ତାହା ଆମେ ଆଲୋଚନା କରିବା। ତ ଡେରି ନକରି କ୍ଲାସ୍ଟାକୁ ଚାଲନ୍ତୁ ଆରମ୍ଭ କରିଦେବା। ବାସ୍ତବରେ ଶିକ୍ଷାର ଅର୍ଥ ଓ ପ୍ରକୃତି ଯେତିକି ବ୍ୟାପକ, ଏହାର ଉଦ୍ଦେଶ୍ୟ ମଧ୍ୟ ସେତିକି ବ୍ୟାପକ, ମହତ୍ତ୍ୱପୂର୍ଣ୍ଣ ଓ କଲ୍ୟାଣକର ବୋଲି ବିନା ଦ୍ୱିଧାରେ ସ୍ୱୀକାର କରାଯାଇପାରେ। ଶିକ୍ଷାର ଯେଉଁ କେତେକ ଉଲ୍ଲେଖଯୋଗ୍ୟ ଉଦ୍ଦେଶ୍ୟ ରହିଛି, ସେଗୁଡ଼ିକ ହେଲା ଆମେ ଆଲୋଚନା କରିବା। ଦେଖନ୍ତୁ, ଏଠି ଆପଣଙ୍କର ଶିକ୍ଷାର ଯେଉଁ ଅର୍ଥ ଏବଂ ପ୍ରକୃତି ଅଛି, ତାହା ଯେତିକି ବ୍ୟାପକ ବା ବିସ୍ତାରିତ, ଦେଖିବାକୁ ଗଲେ ଏହାର ଉଦ୍ଦେଶ୍ୟ ମଧ୍ୟ ସେତିକି ବ୍ୟାପକ, ମହତ୍ତ୍ୱପୂର୍ଣ୍ଣ ଓ କଲ୍ୟାଣକର ବୋଲି ଆମେ ବିନା ଦ୍ୱିଧାରେ ସ୍ୱୀକାର କରିପାରିବା। ତାହେଲେ ସେଇ ଶିକ୍ଷାର ଯେଉଁ କେତେକ ଉଲ୍ଲେଖଯୋଗ୍ୟ ଉଦ୍ଦେଶ୍ୟ ଅଛି, ସେ ବିଷୟରେ ଟିକେ ଆମେ ଆଲୋଚନା କରିନେବା। ଶିକ୍ଷାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କୁ ଶାରୀରିକ ବିକାଶ ଓ ସାଧାରଣ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଠିକ୍ ସୂଚନା ଦେବା। ଶିକ୍ଷାର ଯେଉଁ ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ଏହା ଶାରୀରିକ ବିକାଶ ଓ ସାଧାରଣ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଠିକ୍ ସୂଚନା ପ୍ରଦାନ କରିଥାଏ ଶିକ୍ଷାର୍ଥୀମାନଙ୍କୁ। ଏହାର ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ସାଧନ ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟକର ଜୀବନଯାପନ ନିମନ୍ତେ ଆବଶ୍ୟକୀୟ ଜ୍ଞାନ, ଅଭିଜ୍ଞତା ତଥା ଦକ୍ଷତା ପ୍ରଦାନ କରିବା। ଶିକ୍ଷାର ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କର ଶାରୀରିକ ବିକାଶ ସାଧନ ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟକର ଜୀବନଯାପନ ନିମନ୍ତେ ଆବଶ୍ୟକ ଯାହା ବି ଜ୍ଞାନ, ଅଭିଜ୍ଞତା ରହିଛି, ତାହା ପ୍ରଦାନ କରିବା। ତାର ତୃତୀୟ ଉଦ୍ଦେଶ୍ୟକୁ ଦେଖିବାକୁ ଗଲେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଶାରୀରିକ ବିକାଶ ଓ ସ୍ୱାସ୍ଥ୍ୟ ସମ୍ପର୍କିତ ମୌଳିକ ନୀତିର ପ୍ରୟୋଗ ସମ୍ବନ୍ଧରେ ଧାରଣା ଦେବା। ଆଉ ଏହା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଯେଉଁ ଶାରୀରିକ ବିକାଶ ଅଛି କିମ୍ବା ତା'ର ସ୍ୱାସ୍ଥ୍ୟ ସମ୍ପର୍କିତ ଯେଉଁ ମୌଳିକ ନୀତି ଗୁଡ଼ିକର ପ୍ରୟୋଗ ଅଛି, ସେହି ସମ୍ବନ୍ଧରେ ଶିକ୍ଷାର୍ଥୀମାନଙ୍କୁ ଧାରଣା ପ୍ରଦାନ କରିବା ହେଉଛି ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ। ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ନିମନ୍ତେ ଶାରୀରିକ ବ୍ୟାୟାମ, ଯୋଗ, ଆସନ ଓ ପ୍ରାଣାୟାମ ଭଳି ସ୍ୱାସ୍ଥ୍ୟଜନିତ ସକାରାତ୍ମକ ଅଭ୍ୟାସ ସୃଷ୍ଟି ପାଇଁ ଉଦ୍ୟମ କରିବା। ଆଉ ଶିକ୍ଷାର ଚତୁର୍ଥ ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ଯେ ଶିକ୍ଷାର୍ଥୀମାନଙ୍କ ଭିତରେ ତାଙ୍କର ଶାରୀରିକ ବିକାଶ ପାଇଁ ବିଭିନ୍ନ ପ୍ରକାରର ଶାରୀରିକ ବ୍ୟାୟାମ ଯଥା ଯୋଗ, ଆସନ ଓ ପ୍ରାଣାୟାମ ଭଳି ଇତ୍ୟାଦି ସ୍ୱାସ୍ଥ୍ୟଜନିତ ସକାରାତ୍ମକ ଅଭ୍ୟାସ ଅଛି, ସେଥିପ୍ରତି ଏକ ଉଦ୍ୟମ ସୃଷ୍ଟି କରିବା ହେଉଛି ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଶିକ୍ଷାର ପଞ୍ଚମ ଉଦ୍ଦେଶ୍ୟକୁ ଆଲୋଚନା କରିବା। ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ଉଦ୍ଦେଶ୍ୟରେ ସୁସ୍ଥ ଓ ନିରୋଗ ଜୀବନଯାପନ ନିମନ୍ତେ ସେମାନଙ୍କୁ ଉତ୍ସାହିତ କରିବା। ଶିକ୍ଷାର ଆଉ ଗୋଟେ ଅନ୍ୟ ଏକ ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା। କେଉଁ କ୍ଷେତ୍ରରେ? ସେମାନଙ୍କର ଶାରୀରିକ ବିକାଶ ଉଦ୍ଦେଶ୍ୟରେ ସୁସ୍ଥ ଏବଂ ନିରୋଗ ଜୀବନଯାପନ କରିବା ନିମନ୍ତେ। ସେହିପରି ଆପଣଙ୍କର ରହିଲା ଷଷ୍ଠ ଉଦ୍ଦେଶ୍ୟ ଶିକ୍ଷାର, ଶିକ୍ଷାର୍ଥୀମାନଙ୍କର ମାନସିକ ତଥା ବୌଦ୍ଧିକ ସାଧନା କରାଇବା। ଏ ହେଉଛି ଶିକ୍ଷାର ଷଷ୍ଠ ଉଦ୍ଦେଶ୍ୟ। ବର୍ତ୍ତମାନ ଦେଖିନେବା ଶିକ୍ଷାର ସପ୍ତମ ଉଦ୍ଦେଶ୍ୟ। ଶିକ୍ଷାର ସପ୍ତମ ଉଦ୍ଦେଶ୍ୟରେ ଶିକ୍ଷାର୍ଥୀମାନଙ୍କର ଚିନ୍ତା ଶକ୍ତିର ବିକାଶ ଦିଗରେ ସହାୟକ ହେବା। ଶିକ୍ଷା ଶିକ୍ଷାର୍ଥୀମାନଙ୍କର ଯେଉଁ ଚିନ୍ତା ଶକ୍ତି, ତାର ବିକାଶ କ୍ଷେତ୍ରରେ ସହାୟକ ହୋଇଥାଏ। ତାର ଅଷ୍ଟମ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର କଳ୍ପନା ଶକ୍ତିର ବିକାଶ ସାଧନ କରିବା। ଯେଉଁ ଇମାଜିନେସନ୍ ଅଫ୍ ପାୱାର ବା ପାୱାର ଅଫ୍ ଇମାଜିନେସନ୍ ଅଛି, ତାର ଇନକ୍ରିଜମେଣ୍ଟ ହେବା, ତାର ଡେଭଲପମେଣ୍ଟ କରାଇବା ହେଉଛି ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଠିକ୍ ସେହିପରି ନବମ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ବୋଧ ଶକ୍ତିର ବିକାଶ ଘଟାଇବା। ଶିକ୍ଷାର୍ଥୀମାନଙ୍କ ଭିତରେ ଯେଉଁ ଆପଣଙ୍କର ରହିଛି ବୋଧଶକ୍ତି ବା ସ୍ମରଣ ଶକ୍ତି, ମନେ ରଖିବାର ଶକ୍ତି, ଜ୍ଞାନ ଆହରଣ କରିବାର ଶକ୍ତି, ସେଇ ଶକ୍ତିର ବିକାଶ ଘଟାଇବା ହେଉଛି ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଶିକ୍ଷାର୍ଥୀମାନଙ୍କର ଯୁକ୍ତି ତଥା ତାର୍କିକ ଶକ୍ତିର ବିକାଶ ସାଧନରେ ସାହାଯ୍ୟ କରାଇବା। ଆଉ ଶିକ୍ଷାର୍ଥୀମାନଙ୍କୁ ତାଙ୍କର ଦଶମ ଉଦ୍ଦେଶ୍ୟ ହେଉଛି ଶିକ୍ଷାର ହେଉଛି ଯେ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିବା, ଯଥା ତାଙ୍କର ଯେଉଁ ତାର୍କିକ ଶକ୍ତି ଅଛି, ଯୁକ୍ତିତର୍କ ବା ତାର୍କିକ ଶକ୍ତି ଅଛି, ତା'ର ବିକାଶ ସାଧନ କରାଇବାରେ ସାହାଯ୍ୟ କରିବା ହେଉଛି ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଥିବା ସ୍ନେହ, ଆନନ୍ଦ, ପ୍ରେମ, ଭୟ, କ୍ରୋଧ ଓ ଈର୍ଷା ଭଳି କେତେକ ଗୁରୁତ୍ୱପୂର୍ଣ୍ଣ ଆବେଗର ସୁନିୟନ୍ତ୍ରଣ ଦିଗରେ ସହାୟକ ହେବା। ଆଉ ଶିକ୍ଷାର ଦ୍ୱାଦଶ ବା 12ତମ ଯେଉଁ ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଥିବା ସ୍ନେହ, ଆନନ୍ଦ, ପ୍ରେମ, ଭୟ, କ୍ରୋଧ ଓ ଈର୍ଷା ଏଇଭଳି ଯେତେ ବି ଗୁରୁତ୍ୱପୂର୍ଣ୍ଣ ଆବେଗର ରହିଛି, ତାଙ୍କର ସୁନିୟନ୍ତ୍ରଣ ଦିଗରେ ତାଙ୍କୁ ସହାୟକ ହେବା ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ। ଆସନ୍ତୁ ଦେଖିବା ଶିକ୍ଷାର ଆଉ ଏକ ଅନ୍ୟ ଉଦ୍ଦେଶ୍ୟ, 13ତମ ଉଦ୍ଦେଶ୍ୟ, ଶିକ୍ଷାର୍ଥୀମାନଙ୍କର ଆବେଗ ଗୁଡ଼ିକର ଉପଯୁକ୍ତ ନିୟନ୍ତ୍ରଣ ସହ ଏହି ସମସ୍ତ ଆବେଗ ଗୁଡ଼ିକର ସୁମାର୍ଗୀକରଣ ଦିଗରେ ସହାୟତା ହେବା। ଆଉ ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ବିଭିନ୍ନ ପ୍ରକାର ଦିଗକୁ ବା ବିଭିନ୍ନ ପ୍ରକାର ମାର୍ଗକୁ ସୁମାର୍ଗୀକରଣ କରିବା ଦିଗରେ ସହାୟତା ହେବା। ଆମେ କହିପାରିବା, ସେଗୁଡ଼ିକ ମଧ୍ୟରୁ ହୁଏତ ଆପଣଙ୍କର ଆବେଗ ଉପଯୁକ୍ତ ନିୟନ୍ତ୍ରଣ ସହ ଏଇ ଯେଉଁ ସମସ୍ତ ଆବେଗ ଅଛି, ତାକୁ ସୁମାର୍ଗୀକରଣ କରିବା କ୍ଷେତ୍ରରେ ସହାୟତା ହେବା। ଏ ଥିଲା ଆପଣଙ୍କର ଶିକ୍ଷାର 13ତମ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ବର୍ତ୍ତମାନ ଆଲୋଚନା କରିବା ଶିକ୍ଷାର 14ତମ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସମାଜରେ ଖାପ ଖୁଆଇ ଚଳିବାର ସାମାଜିକ ଗୁଣ ଓ ଦକ୍ଷତାର ବିକାଶ ସାଧନ କରାଇବା। ଆଉ ଆପଣଙ୍କର ରହିଲା ଯେଉଁ ଶିକ୍ଷା, ତା'ର ଅନ୍ୟ ଏକ ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି, ଯେଉଁ ସମାଜରେ ଆମେ ଜୀବନଯାପନ କରୁଛେ, ବଞ୍ଚୁଛେ, ରହୁଛେ, ସେହି ସମାଜରେ ଶିକ୍ଷାର୍ଥୀମାନଙ୍କୁ ଖାପ ଖୁଆଇ ଚଳିବାର ଯେଉଁ ସାମାଜିକ ଗୁଣ ଅଛି, ତା'ର ଦକ୍ଷତା ଅଛି, ତା'ର ବିକାଶ ସାଧନ କରାଇଥାଏ। ଶିକ୍ଷାର 15ତମ ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସାମାଜିକ ପ୍ରଥା, ପରମ୍ପରା ଓ ସାଂସ୍କୃତିକ ଆଦି ବା ସଂସ୍କୃତି ଆଦି ସମ୍ପର୍କିତ ନୀତି ନିୟମକୁ ମାନି ଚଳିବା ନିମନ୍ତେ ଉତ୍ସାହିତ କରିବା। ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଉତ୍ସାହିତ କରିଥାଏ ବିଭିନ୍ନ ପ୍ରକାରର ସାମାଜିକ ପ୍ରଥା, ପରମ୍ପରା, ସଂସ୍କୃତି ଇତ୍ୟାଦି ସମ୍ପର୍କିତ ନୀତି ନିୟମକୁ ମାନିକି ଚଳିବା ପାଇଁ। ଠିକ୍ ସେହିଭଳି ଶିକ୍ଷାର 16ତମ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କୁ ଦଳଗତ ଆଦର୍ଶରେ ଅନୁପ୍ରାଣିତ ହେବା ଦିଗରେ ସହାୟକ ହେବା। ଆଉ ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ଯେ ଶିକ୍ଷାର୍ଥୀମାନଙ୍କୁ ସାଧାରଣତଃ ଦଳଗତ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଶିକ୍ଷା ସହାୟକ ହୋଇଥାଏ। ଠିକ୍ ସେହିଭଳି 17ତମ ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କ ମନରେ ପାରସ୍ପରିକ ସହଯୋଗ ଓ ସହଯୋଗ ଭାବନା ଉଦ୍ରେକ କରାଇବା। ଏଠି ରହିଲା ଆପଣଙ୍କର ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ଯେ ଶିକ୍ଷାର୍ଥୀମାନଙ୍କ ଭିତରେ ଏକ ଭାବନା ସୃଷ୍ଟି କରାଇବା। କି ପ୍ରକାର ଭାବନା? ପାରସ୍ପରିକ ଯୋଗାଯୋଗ, ପାରସ୍ପରିକ ସହଯୋଗ କରିବାର ଏକ ଭାବନା ସୃଷ୍ଟି କରାଇବା ହେଉଛି ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ। ଠିକ୍ ସେହିଭଳି 18ତମ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କ ହୃଦୟରେ ସାମାଜିକ ଐକ୍ୟ ଓ ଜାତୀୟ ସଂହତି ଭାବର ବିକାଶ ଘଟାଇବା। ଶିକ୍ଷାର ଅନ୍ୟ ଏକ ବିଶିଷ୍ଟ ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ଯେ ଶିକ୍ଷାର୍ଥୀମାନଙ୍କ ହୃଦୟରେ ସାମାଜିକ ଏକତା ବା ଜାତୀୟ ସଂହତି ଭାବନା ଯେଉଁ ଅଛି, ତା'ର ବିକାଶ ଘଟାଇଥାଏ। ଠିକ୍ ସେହିଭଳି ଶିକ୍ଷାର 19ତମ ଆପଣଙ୍କର ରହିଲା ଉଦ୍ଦେଶ୍ୟ ବା ଲକ୍ଷ୍ୟ, ଶିକ୍ଷାର୍ଥୀମାନଙ୍କ ମନରେ ସାମାଜିକ ମୂଲ୍ୟବୋଧ ସୃଷ୍ଟି କରାଇବାରେ ସହାୟକ ହୋଇଥାଏ। ଶିକ୍ଷା କ'ଣ କରିଥାଏ? ବିଭିନ୍ନ ଶିକ୍ଷାର୍ଥୀମାନଙ୍କ ମନରେ ବିଭିନ୍ନ ସାମାଜିକ ମୂଲ୍ୟବୋଧ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଠିକ୍ ସେଇଭଳି ରହିଲା କ୍ଷମା କରିବେ। 18ତମ ଆପଣଙ୍କର ରହିଲା ଶିକ୍ଷାର ଉଦ୍ଦେଶ୍ୟ ବା ଲକ୍ଷ୍ୟ, ଶିକ୍ଷାର୍ଥୀମାନଙ୍କ ହୃଦୟରେ ବିଶ୍ୱମୈତ୍ରୀ, ବିଶ୍ୱପ୍ରେମ ଓ ବିଶ୍ୱ ଐକ୍ୟ ଭାବ ଉଦ୍ରେକ କରାଇବା। ଆଉ ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କ ମନରେ ଅନ୍ୟ ଏକ ଭାବନା ଜାଗ୍ରତ କରାଇବା, ଅନ୍ୟ ଏକ ଭାବନା ସୃଷ୍ଟି କରିବା। ସେଇଟା ହେଉଛି ବିଶ୍ୱ ମୈତ୍ରୀ, ବିଶ୍ୱକୁ ନିଜର ମିତ୍ର ଭଳି ହୃଦୟରେ ଗ୍ରହଣ କରିବା, ବିଶ୍ୱ ପ୍ରେମ ଜାଗୃତ କରିବା, ବିଶ୍ୱ ଐକ୍ୟ ଜାଗୃତ କରିବା ହେଉଛି ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ବା ଲକ୍ଷ୍ୟ। 21ତମ ଉଦ୍ଦେଶ୍ୟ ବା ଲକ୍ଷ୍ୟକୁ ଦେଖିଲେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ମମତା, ପ୍ରୀତି, ମୈତ୍ରୀ ଓ ସହାନୁଭୂତି ଭଳି ମାନବୀୟ ତଥା ନୈତିକ ଗୁଣର ବିକାଶ ଘଟାଇବା। ଯେତେ ସବୁ ମାନବୀୟ ତଥା ନୈତିକ ଗୁଣ ଗୁଡ଼ିକ ଅଛି, ପ୍ରତ୍ୟେକ ମାନବୀୟ ତଥା ନୈତିକ ଗୁଣର ବିକାଶ ଘଟାଇବା ହେଉଛି ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ। ସେହି ନୈତିକ ବା ମାନବିକ ଗୁଣ ମଧ୍ୟରେ ବିଶିଷ୍ଟ ରହିଛନ୍ତି ଆପଣଙ୍କର ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ମମତା, ପ୍ରତି, ମୈତ୍ରୀ, ସହାନୁଭୂତି ଇତ୍ୟାଦି। ବୁଝିପାରିଲେ ନା? ବର୍ତ୍ତମାନ ଦେଖିନେବା 22ତମ ଶିକ୍ଷାର ଉଦ୍ଦେଶ୍ୟ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଜୀବନଯାପନ, କ୍ଷମା କରିବେ, ଜୀବନୋପଯୋଗୀ ଚାରିତ୍ରିକ ମୂଲ୍ୟବୋଧର ବିକାଶ ସାଧନ କରାଇବା। ଆଉ କହୁଛନ୍ତି, ଦେଖନ୍ତୁ, ଏଠି ରହିଲା ଆପଣଙ୍କର ଶିକ୍ଷାର ଉଦ୍ଦେଶ୍ୟ ଯେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଯେଉଁ ଜୀବନ ଉପଯୋଗୀ, ବୁଝିପାରିଲେ ନା, ଚାରିତ୍ରିକ ମୂଲ୍ୟବୋଧର ବିକାଶ ସାଧନ କରାଇବା। ଠିକ୍ ସେଇଭଳି 23ତମ ଶିକ୍ଷାର ଉଦ୍ଦେଶ୍ୟ ବା ଲକ୍ଷ୍ୟରେ ଆମେ ଦେଖିନେବା, ଶିକ୍ଷାର୍ଥୀମାନଙ୍କ ହୃଦୟରେ ସମାନତା, ସ୍ୱାଧୀନତା, ନ୍ୟାୟପରାୟଣତା, ଧର୍ମ ନିରପେକ୍ଷତା ତଥା ସମାଜବାଦ ଭଳି ବିଭିନ୍ନ ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ ଘଟାଇବା। ଆଉ ରହିଲା ଆପଣଙ୍କର ଶିକ୍ଷାର ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ଯେ ଶିକ୍ଷାର୍ଥୀମାନଙ୍କ ମନରେ, ହୃଦୟରେ, ପ୍ରାଣରେ କ'ଣ ସୃଷ୍ଟି କରାଇବା? ସମାନତା, ସ୍ୱାଧୀନତା, ନ୍ୟାୟପରାୟଣତା, ଧର୍ମ ନିରପେକ୍ଷ ତଥା ସମାଜବାଦ ଭଳି ବିଭିନ୍ନ ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ ଘଟାଇବା। ଏ ଥିଲା ଆପଣଙ୍କର 23ତମ ଶିକ୍ଷାର ଉଦ୍ଦେଶ୍ୟ। ବର୍ତ୍ତମାନ ଦେଖିନେବା ଶିକ୍ଷାର ଉଦ୍ଦେଶ୍ୟ 14ତମ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବୃତ୍ତି ଓ ଶ୍ରମ ପ୍ରତି ମର୍ଯ୍ୟାଦାବୋଧ ଜାତ କରାଇବା ସହିତ ସେମାନଙ୍କୁ ଆତ୍ମନିର୍ଭରଶୀଳ କରି ଗଢ଼ାଇବା। ଏ ହେଉଛି ଶିକ୍ଷାର 24ତମ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ବର୍ତ୍ତମାନ ଶିକ୍ଷାର 25ତମ ଉଦ୍ଦେଶ୍ୟ ବା ଲକ୍ଷ୍ୟକୁ ଟିକେ ଆଲୋଚନା କରିନେବା। ଠିକ୍ ଅଛି। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋବୃତ୍ତିର ବିକାଶ ଘଟାଇ ସେମାନଙ୍କୁ ସାମ୍ପ୍ରତିକ ବିଜ୍ଞାନ ଯୁଗରେ ସଠିକ୍ ଭାବେ ପାଦ ଚଲାଇ ଚାଲିବା ପାଇଁ ସୁଯୋଗ ପ୍ରଦାନ କରିବା। ଏହିସବୁ ହେଉଛି ଆପଣମାନଙ୍କର ଶିକ୍ଷାର ଉଦ୍ଦେଶ୍ୟ ବା ଲକ୍ଷ୍ୟ, ଯାହା ଆମେ ଆଲୋଚନା କଲେ ସର୍ବମୋଟ 25 ଗୋଟି। ଆଉ ଏଥିମଧ୍ୟରେ ଆଉ ଅନେକ ପ୍ରକାରର ଶିକ୍ଷାର ଉଦ୍ଦେଶ୍ୟ ବା ଲକ୍ଷ୍ୟ ରହିଅଛି। ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବା ପରବର୍ତ୍ତୀ କ୍ଲାସ୍ରେ ସେହିସବୁକୁ ଆଲୋଚନା କରିବା ପାଇଁ। ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନଙ୍କର Unit 1, Education Honours and Elective Paper 1 ବର୍ତ୍ତମାନ ଆପଣଙ୍କର କମ୍ପ୍ଲିଟେଡ଼ ହେଇଯାଇଛି, ସରିଯାଇଛି। ଆମେ ନେକ୍ସଟ କ୍ଲାସ୍ରେ ନିଶ୍ଚିତ ରୂପେ ଏକ ନୂଆ ଅଧ୍ୟାୟ ସହିତ ଆମେ ପୁଣି ଥରେ ଏଇ ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖାହେବ। ତେଣୁକରି ଯଦି ଆପଣମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥାଇପାରେ, ତାହେଲେ ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବା ସହିତ ପୁଣି ଥରେ ରିକ୍ୱେଷ୍ଟ ରହିଲା, ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଜେ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ମେସେଜ୍ କରିବା ହେବେ। Thank you very much for watching the video.